ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କଟକ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖର ଦୃଶ୍ୟ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଥିବା ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଏବଂ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଯଦି କହିବା, ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ କଥା କୁହନ୍ତୁ ବା ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କଥା କୁହନ୍ତୁ ଏବଂ ଅନେକ ଯୁବ ଛାତ୍ର ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଥିବା ଏଇ ଯୋଉ ବିଶାଳ ଶୋଭାଯାତ୍ରା, ଘରେ ଘରେ କିଭଳି ତିରଙ୍ଗା ପହଞ୍ଚିବ, ହର ଘର ତିରଙ୍ଗା, ଘର ଘର ତିରଙ୍ଗାର ଏଇ ଯୋଉ ନାରା ଆଜି ନିହାତି ଭାବରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରିଥିଲା। ତେବେ କ'ଣ ରହିଛି ଏ ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ, ସେ ବିଷୟରେ ଯେ ରହିଛନ୍ତି ବରିଷ୍ଠ ନେତୃତ୍ୱ, ସେମାନଙ୍କଠୁ ପଚାରି ବୁଝିବା।
ପ୍ରଥମେ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇବି। ଶାନ୍ତି, ମୈତ୍ରୀ, ପ୍ରଗତିର ଚିନ୍ତାଧାରା ହେଉଛି ଏ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ 2022 ମସିହାରୁ ଆରମ୍ଭ କରିছে, ତାକୁ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ମଧ୍ୟ ଘରେ ଘରେ କିଭଳି ଭାବରେ ଶାନ୍ତି, ମୈତ୍ରୀ, ପ୍ରଗତିର ଚିନ୍ତାଧାରା ପହଞ୍ଚିବ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା ପହଞ୍ଚିବ, ସେ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସାରା ରାଜ୍ୟରେ ଚାଲିଛି। ଆଜି କଟକ ଜିଲ୍ଲାରେ ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱ ଏବଂ ଜ୍ଞାନେନ୍ଦ୍ର ବେହେରା ଜିଲ୍ଲାର ପ୍ରଭାରୀ, ତାଙ୍କ ସହ ଚିନ୍ତାଧାରାରେ ଆଜି ଆମ ଗହଣରେ ମାନ୍ୟବର ବିଧାୟକ କଟକ ସଦର, ତାଙ୍କର ବହୁ ସଂଖ୍ୟାରେ ସେ ମଧ୍ୟ ଏଠି ସାମିଲ ହେଇଛନ୍ତି। ଆଶା କରୁଛି ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆସନ୍ତୁ ଆସନ୍ତୁ, ସମସ୍ତେ ମିଶି ଏ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚେଇ ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ, ପ୍ରଗତିର ଚିନ୍ତାଧାରା ରଖି ଆଗକୁ ଦେଶ ଏବଂ ରାଜ୍ୟକୁ ଆଗେଇ ନେବା।
ଆଜି କଟକ ଜିଲ୍ଲା ତରଫରୁ ଆୟୋଜିତ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ମୁଁ ସମସ୍ତ କଟକବାସୀ ଏବଂ କଟକ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଜି ଏ ଯେଉଁ ଦେଶାତ୍ମକ ଜିନିଷ ଦେଖୁଛନ୍ତି, ଏ ସମଗ୍ର ଦେଶରେ ଭାରତ ମାତା ପାଇଁ ଗୋଟେ ଜୟ ଜୟକାର ଆରମ୍ଭ ହୋଇଛି। ଭାରତ ମାତାକୁ ଏକଜୁଟ କରିବାକୁ ସମୟ ଆସିଛି। ସମସ୍ତେ ଆମେ କଟକବାସୀ ଆଜି ଏକଜୁଟ ଅଛୁ, ତିରଙ୍ଗା ତଳେ ଅଛୁ। ସମସ୍ତେ ଗୋଟିଏ ସ୍ୱରରେ କହୁଛୁ, ଭାରତ ମାତା କି ଜୟ।
ନିଶ୍ଚିନ୍ତ ଭାବରେ ଆଜି ଏତେ ଜନସମାଗମ ଦେଖିକି, ସମସ୍ତଙ୍କ ହାତରେ ତିରଙ୍ଗା ଦେଖିକି ଆଜି ନିଜକୁ ଆଉ ଥରେ ଯେମିତି ସ୍ୱାଧୀନତା ପାଇଲା ଭଳିଆ ଆମକୁ ଗୋଟେ ଉତ୍ସାହିତ ଲାଗୁଛି। ଆଉ ଏଇ ଉତ୍ସାହ ସବୁ ବର୍ଷ ଏମିତି ରହିବା ଦରକାର। ସମସ୍ତଙ୍କ ମନରେ ଦେଶ ପ୍ରତି ଭଲ ପାଇବା ରହିବା ଦରକାର। ଆଉ ଏମିତି ଚାଲିଲେ ପ୍ରତିବର୍ଷ ଦେଶ ପ୍ରତି ଭଲ ପାଇବା ଲୋକଙ୍କ ମନରେ ସବୁବେଳେ। ଯୁବପିଢ଼ିଙ୍କ ପାଇଁ କେବଳ ଗୋଟିଏ ଜିନିଷ କହିବି, ଦେଖନ୍ତୁ, ବିଶ୍ୱ ସାରା ଯୁଦ୍ଧ ଚାଲିଛି, ତା ଭିତରେ ଆମ ଭାରତରେ ଆମେ ବହୁତ ଭଲରେ ମାନେ ଖାଇ ପିଇ ବହୁତ ଭଲରେ ଅଛୁ, ସୁଖ ଶାନ୍ତିରେ ଅଛୁ। ଏମିତି ସମସ୍ତେ ଦେଶର ପ୍ରଶାସନ, ସରକାର ସମସ୍ତଙ୍କ ସହିତ ତାଳମେଳ ଖାଇ ଆମେ ରହିବା, ଆମ ଦେଶ ପ୍ରତି ଭଲ ପାଇବା ରହିବ। ଆଉ ଦେଶ ପ୍ରତି ଡେଡିକେସନ୍ ରଖିଲେ ଯୁବପିଢ଼ି ଆଗକୁ ଆମ ଦେଶକୁ ମଜବୁତ କରିବା। ମାନଙ୍କ ପାଇଁ ଲଢ଼ିବା ପାଇଁ କି ମଧ୍ୟ ଆମେ ଯୁବପିଢ଼ି ସବୁବେଳେ ଏକଜୁଟ ରହିବା ଦରକାର। ଆନ୍ଦୋଳନ ଫାନ୍ଦୋଳନ କରି ଅଳିଆ କରିବା ନାହିଁ, ସେଇଟା ହେଉଛି ପ୍ରଥମ ଜିନିଷ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.